Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ଆସିଛି, ଠିକ୍ ଅଛି। ତ ମୁଁ ବି ଜାଣିନାହିଁ, ଏଇ ଆଦେଶ ବା ଏ ନୋଟିସ୍ଟି ଆଜି ଆସିଯାଇଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ଏଇଟା ସମସ୍ତ ରାଜ୍ୟରେ ଲାଗୁ ହେବ। ଓକେ, ତ ଓଡ଼ିଶା ପାଇଁ ମଧ୍ୟ ଅଟେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି ଖବରରେ। ଓକେ, ତ ଆପଣମାନେ ଜାଣିପାରିବେ କ'ଣ ରହିଛି ଖବରରେ। ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ଓ ଯଦି ଆପଣମାନଙ୍କୁ ମାସିକ 30ରୁ 40 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ନିଜ ମୋବାଇଲରେ ଘରେ ବସିକି ଏଇଟା ସମସ୍ତେ କରିପାରିବେ। ଅଙ୍ଗନବାଡ଼ି ସହାୟିକା, ଅଙ୍ଗନବାଡ଼ି କର୍ମୀ, ତାଙ୍କ ପୁଅ, ତାଙ୍କ ହଜବେଣ୍ଡ, ସମସ୍ତେ ନିଜ ମୋବାଇଲରେ। ଓକେ, ଏଇଟା ମୁଁ ମଧ୍ୟ କରୁଛି କି ଆପଣମାନେ କହିବେ କି ଏଇଟା ଆପଣ କାହିଁକି କରୁନାହାନ୍ତି? ତ ଆପଣମାନେ ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ନିଜର ନାମ ଓ ବୟସ। ଓକେ, ମୁଁ ନମ୍ବରଟି କହିଦିଏ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, 7815042486। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, वर्तमान में जनपद के समस्त प्राथमिक, उच्च प्राथमिक विद्यालय दिनांक जो 20/5/2024 से दिनांक 15/6/2024 तक ग्रीष्मकालीन अवकाश के कारण बंद है। अधिकांश आंगनबाड़ी केंद्र प्राथमिक विद्यालय से संचालित है और आंगनबाड़ी केंद्र पर आने वाले बच्चे प्राथमिक विद्यालय के बच्चों से छोटे होते हैं। वर्तमान पड़ रही भीषण गर्मी एवं लू दृष्टिगत रखते हुए जनपद मिर्जापुर के आंगनबाड़ी केंद्र पर आने वाले बच्चों का दिनांक 20/5/2024 से 15/6/2024 तक अवकाश घोषित किया जाता है। उक्त घोषित अवकाश की अवधि से सभी आंगनबाड़ी कार्यकर्तियाँ, मिनी आंगनबाड़ी की कार्यकर्तियाँ एवं सहायिका से अपने केंद्र पर निर्धारित समय तक उपस्थित रहकर आंगनबाड़ी केंद्र की अन्य आवश्यकता कार्य जैसे गृह भ्रमण, सामुदायिक गतिविधियाँ, टीकाकरण, अनुपूरक, भ्रष्टाचार का, सॉरी, पुष्टाहार का वितरण एवं पोषण ट्रैकर एवं फीडिंग आदि शासकीय कार्यों का निष्पादन पूर्ववत करेंगे। ओके, ତ ଏଇଟା ଆଦେଶ ଥିଲା, ଏଇଟା ସମସ୍ତ ରାଜ୍ୟରେ ଲାଗୁ ହେବ। ଓକେ, ତ ଆପଣମାନେ ଏହି କାମ ଗୁଡ଼ାକ କରନ୍ତୁ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓ, ଯେଉଁଟାକି ଆଜି ମଧ୍ୟାହ୍ନ 1ଟାରେ, ପୁଣି ଗୋଟେ ନୂଆ ନୋଟିସ୍ ଉପରେ। ଓକେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ଆଜି ପାଇଁ ବସ୍ ଏତିକି, ଧନ୍ୟବାଦ।